ଅପରାଧୀ ଜଗାଦାସକୁ ହତ୍ୟା। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା କୁରୁଠିଆ ଗ୍ରାମରେ ଅଘଟଣ।
Snow Music Studio.
ଦୁର୍ଦ୍ଦାନ୍ତ ଅପରାଧୀ ଜଗାଦାସକୁ କେହି ଦୁର୍ବୃତ୍ତ ଗତକାଲି ରାତିରେ ନୃଶଂସ ଭାବରେ ହତ୍ୟା କରିଛି। ଘଟଣା ଅନୁଯାୟୀ, କୁରୁଠିଆ ଗ୍ରାମର ଗୌରାଙ୍ଗ ଦାସଙ୍କର ବଡ଼ ପୁଅ ଜଗା ଦାସ ଗତକାଲି ରାତିରେ ଗ୍ରାମରେ ଥିବା ପଡ଼ିଆରେ ବସିଥିବା ସମୟରେ କିଛି ଦୁର୍ବୃତ୍ତ ଏକ ଲୁହା ରଡରେ ଆଘାତ କରିଥିଲେ।
Snow Music Studio.
ପରେ ଡମ୍ଫର ଚଢ଼ାଇ ତାଙ୍କୁ ଜୀବନରୁ ମାରି ଦେଇଥିଲେ। କମର୍ଦ୍ଦା ଥାନା ଖବର ପାଇ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ତଦନ୍ତ ଜାରି ରଖିଛି।
Snow Music Studio.
ଜଗା ନାଁରେ କମର୍ଦ୍ଦା ଥାନା ଓ ଜଳେଶ୍ୱର ଥାନା ତଥା ରାଜ୍ୟ ଓ ରାଜ୍ୟ ବାହାରେ ଛିନତାଇ, ରାହାଜାନୀ, ଧମକ, ହତ୍ୟା ଓ ଚୋରା ବନ୍ଧୁକ ଚାଲାଣ ପରି ବିଭିନ୍ନ ସଙ୍ଗୀନ ମାମଲା ରହିଛି।
Snow Music Studio.
ଜଗା ହତ୍ୟା ମାମଲାରେ 3 ଜଣଙ୍କୁ କମର୍ଦ୍ଦା ପୋଲିସ ଅଟକ ରଖିଛି ଓ ହତ୍ୟା ମାମଲାରେ ବ୍ୟବହୃତ ଡମ୍ଫର ଓ ଟ୍ରାକ୍ଟର ଜବତ କରାଯାଇଛି।
Snow Music Studio.
ମୋର ନାଁ ନିତ୍ୟାନନ୍ଦ ଦାସ।
ଘର?
ଘର କୁରୁଠିଆ।
କ'ଣ ଘଟଣା ହେଇଛି?
ଘଟଣା ଆପଣଙ୍କର କାଲି ରାତି 11ଟା ବେଳେ ବଳିଆ ବୋଲି ଗୋଟେ ପିଲା, ନହରାର ବଳିଆ ଜେନା ଡାକନାମ, ସେ ଆମ ଘର ପାଖରେ ଯାଇ ଚିଲେଇକି ଡାକିଲା, "ଭାଇ ଭାଇ ଉଠ, ଏରକମ ତୁମର ପିଲାକୁ ମାରିଦେଲେ।"
କାହାକୁ?
ମୋ ତାଙ୍କର ବାପାକୁ କହିଲା।
ଛୁଆ ନାଁ କ'ଣ?
ସେ ଛୁଆ ନାମ ହେଉଛି, ଡାକ ନାମ ଜଗା, ଭଲ ନାମ ହେଉଛି ରତନ କୁମାର ଦାସ।
ହୁଁ।
ତେଣୁ କୁରୁଠିଆ ଗାଁ ଗ୍ରାମରୁ 2 ଜଣ, ବିନା ପାତ୍ର ଏବଂ ତାର ପୁଅ ଅପୁ ପାତ୍ର, ତାଙ୍କର ଭଲ ନାମ ଠିକ୍ସେ ଜାଣିନି। ତେଣୁ ଆପଣଙ୍କର ଶାଶୁଳିଆରୁ ଅଛନ୍ତି କୁନା ସୁର, ତାର ପୁଅ ଏବଂ ତାର ବଡ଼ ପୁଅ ଏବଂ ତାର ସାନ ପୁଅ ଏବଂ ତାର ଜଣେ ଭାଇ।
ହୁଁ।
ତାଙ୍କ ଏଇ 3 ଜଣ 4 ଜଣ ଆସି ମାରିଛନ୍ତି। ମାରିଲା ପରେ ଗୋଟିଏ ଡମ୍ପର ଏବଂ ଗୋଟିଏ ଟ୍ରାକ୍ଟର ଆସିଲା। ସେପଟରୁ ଆସିଲା ପରେ 20-30 ଜଣ ଲୋକ ଆସିଥିଲେ। ପୁଣି ସେମାନେ ସେଇ ଟ୍ରାକ୍ଟର ଫେରିଗଲେ।
କେଉଁଥିରେ ମାରିଛନ୍ତି ବୋଲି ଅନୁମାନ କରୁଛନ୍ତି ଆପଣ?
ତାର ମୁଣ୍ଡର ଫାଟିଛି, ଯେଉଁ ସେ ରଡ଼ର ବୋଲି ମାରା ହେଇଛି, ରଡ଼ ଖାଲି ମାରା ହେଇଛି।
ହୁଁ। ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ଆମକୁ ନ୍ୟାୟ, ଆଇନ ଆମକୁ ନ୍ୟାୟ ଦେଉ, ଆଇନ ତ ଆମକୁ ନ୍ୟାୟ ମିଳୁ।